ଲିପଷ୍ଟିକ୍ ଲଗାଠୁ ଆଗ ଆରମ୍ଭ କରିଦେବା। ମାଉସୀ ଆସିଗଲେ ରେଡ଼ି ହେଇକିନା।
ଆସିନ ଆସି। ପୁଅ ଆସିନାହାନ୍ତି, ସାନ ଆସିନାହାନ୍ତି, ବଡ଼ ଆସିନାହାନ୍ତି।
ଇଏ ପ୍ୟାଣ୍ଟ ସାର୍ଟ ଏକାଥରେ ପଲିଥିନରେ ଧରିକିନା ପଳେଇ ଆରେ ଆର।
ପୋଖରୀରେ ଗାଧେଇବା କି?
ହଁ, ସେଠି ଯୋଉ ଝରଣାରେ ଗାଧେଇ ପଡ଼ିବ ସେ ଆଉ ନା ରେ।
ପିଲାଙ୍କ ଏକ୍ଜାମ ସରୁ, ଝର ଦେଇ ଯିବା ହେଲା। ସେଠି ଗୋଟେ ମାନସିକ ରହିଲା, ଆଉ ଯାଇନି। ଝର ଦେଇକି ଯିବା।
ଗାଧେଇକି ଆସିବା ପ୍ୟାଣ୍ଟ ସାର୍ଟ ନେଇ।
ହଁ, ନେବା, ବୁଡି ବୁଡି ଆସିବା, ଏକ୍ଜାମ ସରିଯାଉ ଯିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହରେ କୃଷ୍ଣ, ରାଧେ ରାଧେ। ଆମେ ବର୍ତ୍ତମାନ ଚାଲିଲୁ ପାଣି ପଇଲା ଭୋଜି କରିବାକୁ। ଭାଇନା ଆଜି ଆମର ଭୋଜି ଦେବେ ଆମକୁ ଖାଇବା ପାଇଁ। ତ ଆମେ ସବୁ ଏଠି ଘରେ ହେଇଥାନ୍ତା, ସେଥିପାଇଁ ଆଜି ପାଣି ପଇଲାରେ ହେବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ଆଉ ଏନ୍ଜୟ କରନ୍ତୁ।
ହୁଁ, ଓଳେଇ ଦେବା ଚାଲ। ନାଇଁ, ଗୋଟେ ଡାଳଟେ ତ ଭାଙ୍ଗିଲେ କେତେ ସୁନ୍ଦର ହେଇଛି।
କୋଉ ଆଡ଼େ ଓଳେଇବୁ କିଲୋ? ଖାଲି ଏଇ ଜାଗାଟା ଓଳା ମନ।
ଏଇଟାକୁ ଏମିତି ତୁ କରିଦେଲା, ପାଇପଟାକୁ ଚେଞ୍ଜ କରିପାରୁ ନାଇଁ, ଲଗେଇ ପାରିବୁ ପାଇପ୍।
ଭଗବାନ, ଲିପଷ୍ଟିକ୍ ଆଡ଼େ କୁଆ ଗଲା ଭାଇ?
ଏଇଟା ଦେଖିଲ, ଏଇଟା କଣ?
ହଁ ପରା, ହରେ।
ଏମିତି ଗ୍ୟାସ୍ ଏଟା ଇଏ କରିବା କଥା? ସାଧାରଣ ଗୋଟେ ପାଇପଟା ଲଗେଇ ପାରିବୁ?
ନାଇଁ, କେତେବେଳେ ବ୍ଲାଷ୍ଟ ହେଇଯିବ କିଛି କହିହବନି ନା।
ଏଟା କଣ ଏଇଟା?
ସେଫ୍ଟି ପୁରା।
ହଁ ଯେ, ହେଇଟା ତୁ ତ ପ୍ୟାଚ୍ ପକେଇଛୁ, ଜଣା ପଡୁଛି।
ସେଇଟା ତ ଟିକେ ଇଏ ଥିଲା ବୋଲି ମୁଁ ତାକୁ ବ୍ଲାକ୍ ଟେପ୍
ହଁ, ନା ଆଉ କଣ? ଆଉ ମୁହଁରେ ବ୍ଲାକ୍ ଟେପ୍ ମାରିଦଉନ।
ଲିପଷ୍ଟିକ୍ ବଦଳରେ ବ୍ଲାକ୍ ଟେପ୍ ମାରେ ଏଥର, ଯାହା କରୁଛୁ କରେ।
କଣା।
ହଁ, କଳା ହେଇଠି ହେଇଆଡ଼େ ହାତ ମାରନା ଜମା, ଏଇଆଡ଼େ କରିବା।
ଆମେ ଏଇଠି ରୋଷେଇ କରିବା, ଏଇଠି।
ହଁ, ଏଇଟା ତ ଚୁଲିରେ ହବନି।
ଛୁରୀ ଆଣିଛ?
ହଁ ଲେ, ଛୁରୀ କହିଥିଲି ଆଣିଛୁ ଟି?
ସେ ବ୍ୟାଗରେ ପକେଇଥିବ।
ଜିନିଷ ସିନା ଆଣିଥାନ୍ତୁ।
ଏବେ କଣ କଣ ଆଣିବ କହୁନ, ସେ ଆଦେଶ ନା କହିବି।
କଣ?
ଦିଆସିଲି ଆଣିବ, ଲାଇଟର ଆଣିଛୁ ଟି?
ଆଣିଛି, ମୁଁ ଲାଇଟର ଆଣିଛି ମୋ ବ୍ୟାଗରେ।
ଶୁଣି, ପାଲ ହେଇଠି ପକେଇବୁ।
ଏଡିଟ୍ରେ କଣ ଲାଇଟର?
ଏଇଠି।
ମତେ ସେ ଦେଲା, ମୁଁ ପର୍ସ ରଖିଦେଲି, ଆଉ ମନେ ପଡ଼ିବ ନା କୋଉଠି ରହିଲା।
ହୁଁ। ହେପଟୁ କରିବା ନା ହେପଟୁ କରିବା? ହେପଟଟା ସବୁ ଧୁଆ ଧୁଇ କରନ୍ତି ତ।
ନାଇଁ, ଏଇପଟଟା ବେଶୀ ଅପରିଷ୍କାର ହେଇଛି, ଏଇପଟଟା ରୋଷେଇ କରିବା। ସେଇଠି ବସିବା, ଏଇଠି ଚୁଲା ଥୋଇବା।
ତୁ ସ୍କୁଟିଟା ଘୁଞ୍ଚେଇ ଦେ।
ନିଅ। ଖାଇବାକୁ ଆଜି ଇଚ୍ଛା ନଥିଲା।
ଆଉ ଏଇଟା ଫିଟିବ କେମିତି? ଏଇଟା ଚାପିଛୁ।
ନାଇଁ।
ମିତାକୁ ଭଲ ଲାଗିଲା, ତମର ଚୁଟି ଛୋଟ ହେଇଗଲା।
ମୋର ତ ଛୋଟ କରିଦେଇଥିଲି ପରା, ମତେ ଆଗରୁ ଏତିକି କାଟିକି ନିଜେ କାଟି ଦେଇନଥିଲି।
ମୁଁ ଜାଣିଛି ଗୋଟେ ମୋର ଡ୍ରାୟର ତା ପଡ଼ିଗଲା ପ୍ରାୟ ଗୋଡ଼ ଯୋଡ଼ାକ ଥଣ୍ଡା କରି କରି।
ଛି ଛି ଛି, ଗୋଡ଼ କିଏ ଥଣ୍ଡା କରୁଛି ପୁଣି?
ଯୋଉ ଇଏ ହବନି ନହେଲେ। ଗଙ୍ଗା ମାତା ବଜେଇ ଦେବେ ମତେ।
କେହି ଦେଖିବେନି। ବେଶୀ ସମୟ ନଇଁକି ରହନି ରେ।
ଏଇଟା ଖରାଟା ପଡୁଛି ତ ସେଥି।
ସେଇଠି ନଳକୂଅ ମାରିଦେବି, ଭଲରେ ଧୋଇବ ଚାଲ।
ଏଇଠି ମୋବାଇଲ ନେଲି ହେଲା।
ଏଇଟା କାହା ମୋବାଇଲ?
ମୋର।
ଗୋଡ଼ ଧୁଆ ଧୁଇ ଏଠି କାର୍ଯ୍ୟକ୍ରମ ଆମର।
ଗାଧେଇ ପଡ଼ିବାକୁ।
ବୁଢାକୁ ଭିଡ଼ିଓ ଆଣୁନୁ ଜୁମ୍ କରିକି।
ଆରେ ନା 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 ନା, ଚିକେନ ପୋଡ଼ି ଦେଇକି ବସିଛି ନହେଲେ। ଆମର ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମର ଭୋଜିରେ। ବହୁତ ଲୋକ ଅଛନ୍ତି ଲୋ।
ତାଙ୍କର ଗୋଟେ ସୋସାଇଟି ଫୋସାଇଟି କ'ଣ ଗୋଟେ ବୋଧେ ଲାଗୁଛି ମତେ।
ଓହୋ। ହୁଁ।
ପାଣି ଟିକେ କାଢ଼ିଲେ ପିଇବା। ସାଲାଡ଼ ରେଡି ହେଇଯାଇଛି ତ, ଖାଲି ଗୋଳେଇ ଦେବା ଆଉ।
ଦହିଟା ଆଉ ନା ଜଣେ ଏଇ ଯାଏଁ ହାତ ମାରିକି ହାତ ଧୋଇକି ଗୋଳ।
ତୁ ହିଁ ଗୋଳା ଧୋ।
ନାଇଁ, ତୁ ଦେଖ, ପୁରା ଲିକ୍ୱିଡ ଭଳିଆ ଦେଖାଯାଉଛି ନା? ବୋଉ ପକେଇ ଦେଇଥିଲେ।
ଆଉ ଟିକେ ପୁରା ପାଖରୁ ଜୁମ୍ କରିକି ଭିଡ଼ିଓଟା ଆଣେ, ମୁଁ ଛାଡ଼ିବି।
କୋଉଟା?
ତାଙ୍କ ଫଟୋଟା ବି ଆଣେ।
ହଁ ପରା।
ମତେ ଛାଡ଼ିବୁ ସେ ଭିଡ଼ିଓ ଗୀତ ପକେଇକି।
କାଳିଆ କାଳିଆ ଫଟୋ ଏତେ ଦୂରରୁ ଉଠେଇଲେ କେମିତି ହବ?
ଦେଖ, ମୁଁ ଯୋଉଟା ଫଟୋ ଉଠେଇବି।
ମୁଁ ଡରିଗଲି। କାନ୍ଧରେ ହାତ ପକେଇ ଦିଅ। କାହିଁକି ଡିଷ୍ଟାନ୍ସ ମେଣ୍ଟେନ୍ କରିଛ ପିଲାମାନେ? ଓହୋ। ସାଲାଡ଼ ପାଇଁ ଦହି।
ସମସ୍ତଙ୍କୁ ଏମିତି ଭଲ ରଖନ୍ତି। ଆର ବର୍ଷ ଆଉଥରେ ଆସିଲା ବେଳକୁ ଆମେ ପତଳା ହେଇଯାଇଥିବୁ ହେଲା। ଆଉ ମୋଟି କହିବନି ଆମମାନଙ୍କୁ, ପତଳା ହେଇଥିବ ହେଲା।
ହଁ, ଆ ଭଳିଆ ପତଳା ହେଇଯିବା, ଆ ଭଳିଆ। ଏଇଟା ପତଳାଟା ତ।
ଏ ହେ, ସ୍ମେଲ ହେଇଗଲା ଆଉ।
ହେଁ।
ଲାଗିଲା।
ହଉ ହଉ ଆଉ।
ପାଣି ଅଛି କିନ୍ତୁ।
ମସଲାଟା ନାଇଁ, ଠିକ ଅଛି, ଠିକ ଅଛି, ଲାଗିନି।
ସବୁ ହେଲା, ଗ୍ରୀନ୍ ମଟର ଟିକେ ଓଭର ହେଇଗଲା ଆଉ।
କଷେଇବେ ଟିକେ।
ହଁ, ଏପଟ ଇଏଟା ଠିକ ରହୁଛି, କିନ୍ତୁ ସେପଟଟା ସନଲାଇଟ୍, ସେପଟେ ସନଲାଇଟ୍ ପଡୁଛି।
କବିତା ରହିଗଲା ଆଲୋ।
ଏଇଠି ନାଇଁ, ସେ ବାହାରକୁ ଦଉନାହାନ୍ତି।
ଏ ବାହାର ଏକା।
ଦହିଟା ଗୋଳେଇବାରେ ହାତ କିଏ ଧୋଇଲା? ଦହି ଗୋଳା ସେ। ହଁ, ଡଙ୍କି ଅଛି ତ।
ତୁ କଣ ହାତ ଧୋଇବୁନୁ?
ନାଇଁ, ମୁଁ ଗୋଡ଼ ଧୋଇବି, ହାତ ନାଇଁ, ଗୋଡ଼। ଏଇ ଆଡ଼କୁ ସବୁ ପାଖେଇ ଦିଅ।
ଗୋଟେ ଖାଲି।
ସେ ଫ୍ରି ଫାୟାର। ଆମେ ତିନିଟା ହିଁ ବସି ପଡ଼ିଲେ, ଗୀତା ଦିଦି ଆସିନି।
ବସିକି ବାଟି।
ମୁଁ ଏପଟେ ବୁଲ, ମୁଁ କହୁଛି ପୁରା ବୁଲ।
ବୁଲି ଯା, ବୁଲି ଯା।
ଭାରି ଦିଦି ଏଠି ବ ଗୀତା, ତୁ ବ, ତାକୁ ଖୁଆଇବୁ ଖାଇବୁ।
ମାଉସୀ ପାଇଁ ଆଉ ଗୋଟେ ଖଲଟି ବାହାର କରିଦେ।
ମୁଁ ମୋର
ହଁ, ପନିର ବଢା ହବ, ମୁଁ ବାଢ଼ିବି ପ୍ରାୟ ନା। ଆମେ ବି ଇଆଡ଼ୁ ସିଆଡ଼ୁ ଖାଇଦେନି କି, ସେଥିପାଇଁ ଆଉ।
ନାଇଁ, ସେ ନେଇପାରିବେନି, ତାଙ୍କ ପଡ଼ୋଶୀ।
କବିତା ବସେଇବି ନା।
ଆଙ୍କୁ କଚେଇ ଦେବ, ଆଙ୍କୁ କଚେଇ ଦେବ।
କବିତା, ତୁ କାରରେ ଯାଇପାରିବୁନି? ଇଏ ଦି ଆଡ଼େ ଗୋଡ଼ କରିକି ବସିବେ ବୋଧେ। ତମେ ଦି ଆଡ଼େ ଗୋଡ଼ କରିକି ବସିବ ତ?
ବସିପାରିବି ଯେ, କୋଉ ନେଇପାରିବ।
ମାନେ ଦି ଆଡ଼େ ଗୋଡ଼ କରିକି ବସିବ, ଗୋଟେ ସାଇଡ୍ ବସିଲେ ଏତେ ବାଟ ହେଇଯାଉଛି ନା। ତମେ ଘରକୁ ଯିବ ପୁରା? ହଁ, ଆଜି ରବିବାର ତ ତାକୁ ଛାଡ଼ିଦେବି, ଘରକୁ ପଳେଇବି ଆଉ।
ହଁ। ଖାଇକି ନହେଲେ ସବୁ ଜାଗା ବାହାର କରିଦେଇକି ବସିବି।
ବସ୍ତାଟା ଧୋ, ପୁରେଇ ଦେ।
ଥଣ୍ଡା ହବ ଯେ ନା।
ଡାଲି ଡେକ୍ଚିଟା ଖାଲି ଧୋଇଦେ।
ପାଣିଆ ପାଣିଆ ଅଛି ଟିକେ ହେଇଥିବ ପାଣିରେ, ଯୋଉଥିବ ପାଣି ଧରିଛୁ।
ପିଛୁଳି ଦିଅ ଖାଲି।
ହୁଁ।
ନଉନା ଏଠି ପାଣି।
ହୁଁ, ବାସ୍।
ମାଲ ଉଠିବ।
ଏଇ ପଲିଥିନରେ
ଗୀତା, ଏ ବାଲ୍ଟିରେ
ନଳକୂଅ ବାସ୍, ଏଇ ପଲିଥିନରେ ଡାଲମା ଫାଲମା ସବୁ ଭରିକି ନେଇଯା, ବଡ ପଲିଥିନ।
ପାଣି ଦେଖି।
ଡାଲମା ନାଇଁ ଗୋ, ସେଇ ଜରିରେ ଆଗ ଭର୍ତ୍ତି କରିଦେଇକି।
ଏଇ ବାସନ ଗୁଡ଼ା ବି ହେଇଥିରେ କେତେଟା ଭରି ହେଇଯିବ।
ନାଇଁ ରେ, ବସ୍ତା।
ଏଇଠି ବା ଅଛି।
ହଁ, ବସ୍ତାରେ ସବୁ ପୁରା ବସ୍ତା ଧୁଆ ହବ, ଏଗୁରା ଧୁଆ ହବ।
ହଁ, ଆଉ ଡେକ୍ଚି ଭାତଟା, ଚିକେନ ହେଇ ଜରିରେ ଗୋଟେ ଧରି ପକେଇବ ଚିକେନଟା ଏଇଥିରେ।
ହବନି, ଚିକେନଟାକୁ ଭାତ ଡେକ୍ଚିରେ ଡେକ୍ଚିରେ ଏମିତି ରଖିଦେଲେ ହବନି?
ସେ ଜରି।
ନାଇଁ, ଖସି ପଡ଼ିବ ଯଦି।
ଜରି।
ଚିକେନଟା ତା ଭିତରେ ଭର୍ତ୍ତି।
ନାଇଁ, ମୁଁ କହିବା କଥା
ଚାମଚ କାଢ ଆଗ।
ଏଠି ପାଣି ଅଛି, କିଛି କାମ ନାହିଁ, ଟିକେ ଖାଲି ପିଛୁଳେଇ ଦେ।
କୋଉଟା ପିଛୁଳେଇ ଦେବି?
ହୁଁ, ଏଇଠି ପାଣିଟା।
ହେରା ପିଛୁଳା ହେଇଛି ପ୍ରାୟ।
ଏରାକ।
ଅଇଁଠା ବାସନ ଆଗ।
କାହିଁକି ବେକାର ଢାଳିବ? ଖାଲି ପିଛୁଳେଇ ଦେ।
ନହେଲେ ଏଇ ବାଲ୍ଟିରେ ଢାଳ।
ହଁ, ବାଲ୍ଟିକି ଢାଳ, ହେଇଠି ଭିତରେ ପୁରେଇ ଦେ।
ବୁଡେଇ ବୁଡେଇ ପିଛୁଳେଇ ଦବା, ବାଲ୍ଟି ତ ମଜା ହବ ଆଉ।